ସ୍ୱାସ୍ଥ୍ୟ ସେବାରେ ଆଉ ପାଦେ ଆଗେଇବ ସମ୍ବଲପୁର। ଆଜି ସମ୍ବଲପୁର କୁଚିଣ୍ଡାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ରାଜ୍ୟରେ ନନଷ୍ଟପ୍ ଚାଲିବ ଟିକାକରଣ। ଟିକା ନେଇନଥିବା ଲୋକଙ୍କୁ ଘରକୁ ଘର ବୁଲି ଖୋଜିବେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଓ ଆଶା ଦିଦି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 327 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 127 ଜଣ ଆକ୍ରାନ୍ତ ଚିହ୍ନଟ। ଜଳବାୟୁ ପରିବର୍ତ୍ତନ ନେଇ ପ୍ରଧାନମନ୍ତ୍ରୀଙ୍କ ପଞ୍ଚସୂତ୍ରୀ ଫର୍ମୁଲା। କହିଲେ, ଭାରତ 45%ରୁ କମ୍ କରିବ କାର୍ବନ ସ୍ତର। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ। କୋଭିଡ କଟକଣା ସତ୍ତ୍ୱେ ଉତ୍ସାହିତ ପର୍ଯ୍ୟଟକ। ଆସନ୍ତା ନୂଆବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। 2022 ମସିହା ପରେ ହିଁ ରାଜ୍ୟରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ବୋଲି ଡିଏମ୍ଟି ଡାକ୍ତର ରମାରମଣ ମହାନ୍ତି କହିଛନ୍ତି। 2021 ଅକ୍ଟୋବର ମାସରେ ମୋଟ 1,30,127 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗୃହୀତ ହୋଇଛି। ହୁ ହୁ ହୋଇ ବଢ଼ୁଛି ତୈଳ ଦର। ପେଟ୍ରୋଲ ଦର 150 ଟଙ୍କା ଟପିବା ଆକଳନ। ଭୁବନେଶ୍ୱରରେ 111ରେ ପହଞ୍ଚିଲା ପେଟ୍ରୋଲ ଦାମ। ବାଣ ଫୁଟା ହେବ, ହେଲେ ମାତ୍ର 2 ଘଣ୍ଟା ପାଇଁ। ଦୀପାବଳିରେ ବାଣ ଫୁଟାକୁ ହଁ, କେବଳ 2 ଘଣ୍ଟା ପାଇଁ ସବୁଜ ବାଣକୁ ହାଇକୋର୍ଟଙ୍କ ଅନୁମତି। ରାତି 8ରୁ 10 ଯାଏ ଫୁଟାଇବାକୁ ଗ୍ରୀନ୍ ସିଗ୍ନାଲ। ଟି20 ବିଶ୍ୱକପ୍, ଇଂଲଣ୍ଡର ଚତୁର୍ଥ ବିଜୟ। ଶ୍ରୀଲଙ୍କାକୁ 26 ରନ୍ ହରାଇଲା। ଲଗାତାର ଚତୁର୍ଥ ବିଜୟ ହାସଲ କରି ଗ୍ରୁପ୍ ଏରେ ପ୍ରଥମ ଦଳ ଭାବେ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିନେଇଛି।